ସାଙ୍ଗ ହୋଇ ଘରୁ ବାହାରିଥିଲେ ତିନି ସାଙ୍ଗ, ହେଲେ ସାଙ୍ଗ ହୋଇ ଘରେ ପହଞ୍ଚି ପାରିଲେନି। ସତେ ଯେମିତି ଜଣେ ସାଙ୍ଗକୁ ନେବା ପାଇଁ ଛକି ବସିଥିଲା ଯମ। ରାସ୍ତା ମଝିରେ ଜଣେ ସାଙ୍ଗର ଜୀବନ ଚାଲିଯାଇଥିବା ବେଳେ ଦୁଇ ସାଙ୍ଗ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ସମୟ ଥାଏ ଠିକ୍ ସନ୍ଧ୍ୟା 8ଟା। ଗୋଟିଏ ବାଇକ୍ରେ ଯାଉଥାନ୍ତି ୩ ଜଣ। ହେଲେ ଘରେ ପହଞ୍ଚିବା ପୂର୍ବରୁ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଉ ଘଟଣାସ୍ଥଳରେ ଚାଲିଗଲା ଜଣଙ୍କ ଜୀବନ। ଅନ୍ୟ ୨ ଜଣ ସାଙ୍ଗ ଏବେ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଘଟଣ ଘଟିଛି ଦାରିଙ୍ଗବାଡି ଥାନା ହିଲଭିୟୁ ଛକ ନିକଟରେ। ମୃତକ ଜଣକ ହେଲେ ବାଲିଗୁଡ଼ା ଥାନା ତିଲୋରୀ ପଞ୍ଚାୟତ ଅରକମ୍ବା ଗାଁର ସନାତନ ପ୍ରଧାନ, ବୟସ ମାତ୍ର 21 ବର୍ଷ। ଦୁଇ ଗୁରୁତର ହେଲେ ଆରକମ୍ବା ଗାଁର ଆନନ୍ଦ ପ୍ରଧାନ ଓ ଟକରମାଲ ଗାଁର ଅଭିଜିତ ପ୍ରଧାନ। ୩ ଜଣ ମିଶି ଦାରିଙ୍ଗବାଡ଼ିଠାରୁ ନିଜ ନିଜ କାମ ସାରି ଏକ ବାଇକ୍ ଯୋଗେ ଟକରମାଲ ଗାଁକୁ ଯିବାବେଳେ ହିଲଭିୟୁ ଛକ ନିକଟରେ ରାସ୍ତା କଡ଼ରେ ରହିଥିବା ପଥରକୁ ଅଚାନକ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ସନାତନ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରମାନଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମୃତକଙ୍କୁ ମେଡିକାଲକୁ ଆଣିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବାଇକ୍ ଜବତ କରି ଘଟଣାର ତଦନ୍ତ କରୁଛି। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।